ବସ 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 ବସିଲ।
ଖାଇକି ବଡି ବନେଇଦେଲି।
କ'ଣ ଖାଇକି?
ଗୁଣ୍ଡ ହର୍ଲିକ୍ସ।
ଗୁଣ୍ଡ ହର୍ଲିକ୍ସ। ଯେତିକି ବଡ଼ ବ୍ୟାଗଟା ନେଇକି ଯାଉଛୁ, ନିଜେ ତା ଭିତରେ ପଶିଯିବୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରିୟା ଦିଦି ଏଠି ଆମର ପୁରା ରେଡ଼ି ହେଇସାରିଲାଣି ଯିବ ବୋଲି। ସେ ଗୋଟେ ଅର୍ଜେଣ୍ଟ କାମ ଆମର ପଡ଼ିଲା, ଯେହେତୁ ଆମେ ଭଦ୍ରକ ଏବେ ବାହାରିବା ପାଇଁ ପଡ଼ିବ। ତ ଭଦ୍ରକ ତ ଯିବା, ଗାଁଟା ତ ପାଖ, ଗାଁରୁ ବି ବୁଲି ଆସିବା। ଏଠି ଉଙ୍କୁଣି ମୁଣ୍ଡି ଟିଙ୍ଗିରି ବି ଠିଆ ହେଇଛି ଦେଖନ୍ତୁ। ଆଉ କାମ ତ ଆମର ଘରେ ପୁରା ଚାଲିଛି, ସରିନି କାମ, ଅଧା ଅଧି ସରିଗଲାଣି। ତ ଚାଲନ୍ତୁ, ଆଜି ଯିବା ଗାଁକୁ। ଗାଁରେ କ'ଣ କେମିତି ହେଉଛି ନିଶ୍ଚୟ ଦେଖିପାରିବେ। ତ ବ୍ଲଗର ଶେଷ ଯାଏ ବନିଥାନ୍ତେ, ସବୁ କିଛି ଜାଣିପାରିବେ। ନେଇକି ଆଇଛୁ ନା ଆଜି ଉଙ୍କୁଣି? ଏଇଟା ତ ଆଉ ସେଇଟା ତ ଆଉ ଏ ଉଙ୍କୁଣି ମୁଣ୍ଡିଟା ଅଛି।
କାଇଁ ଦେଖିଆ।
ଏଇ ଦେଖ।
ନା।
ସତର ଏଇଠି ଥିଲା, ସିଏ ଆଉ ନଥିବ, ଏଇଠି ପଳେଇଥିବ।
ପଳେଇଥିବ।
ଆମ ଟିଙ୍ଗିରି ଦେଖନ୍ତୁ ସାଙ୍ଗମାନେ, ଆମ ଟିଙ୍ଗିରି ହଉଛି ଉଙ୍କୁଣି ମୁଣ୍ଡି ଟିଙ୍ଗିରି।
ପଳେଇବ କୁଆଡେ?
ତୁ ସ୍କୁଲ ଯାଉଛୁ, ଏତିକି ଉଙ୍କୁଣି ଧରିକି ଆଉଛୁ?
କାଇଁ ଧର ଦଉନ ଦି ଜଣ।
ଉଙ୍କୁଣି ମୁଣ୍ଡି ଟିଙ୍ଗିରି ବଢିଆ ହେଇଛି।
ଠିଆ ହେଇ।
ତ ଆମର କାମ ସରିଗଲା।
ଅର୍ଜେଣ୍ଟ ଅଛି ଏଇଲେ ଭଦ୍ରକ।
ବାକି ଏତିକି କାମ ହେଇଗଲା, ୟା ପରେ ଯାହା କାମ ହବ ପଛରେ। କଣ ଖୋଜୁଛ?
ଦିଟା ଗଲେ କୁଆଡ଼େ?
ସେ ଭିତରେ କୋଉଠି ପଶିଯାଇଥିବ ଦେଖ।
ଏ ମାମୁଁ, ଦେଖ ନୂଆ ସୋଫା।
ଏଇ କଣ ଧରିକି ନଉଛ? ପାଇଲ ଖୋଜି ଖୋଜିକା କାଞ୍ଚି ବିଲେଇ ସିଏ। ଯିବୁ ବାହାରିଲୁଣି ତ ବ୍ୟସ୍ତର।
ରହ, ମୁଁ ଆମ ଘରକୁ ଯିବି ପରା।
ଘରୁ ଯିବୁ ବୋଲି ପୁରା ଖୁସି ଏଁ?
ନାଇଁ, ଖୁସି ନାହିଁ, ମୋ ଭାଇର ଗୋଟେ ଏମିତି ଅସୁବିଧା ହେଇଛି, ଆମେ ସେଥିପାଇଁ ଯାଉଛୁ। ବାସନ ଫାସନ ଟିକେ ଧୁଆ ଧୁଇ କରିଦିଏ।
ସବୁ କାମ ସାରି ଦେଇକି ଯାଏ। ପଇଲା ପାଣି ଛିଟିକା, ଧୀରେ ଖୋଲ। ଏଟା କାହିଁ ଖୋଲିକି ରଖିଛୁ? ଭୁଲି ଯାଉଛୁ ଖୋଲିକି ଖୋଲୁଛୁ ବୋଲି। ତରତର, ସିଏ ବି ବହୁତ ବ୍ୟସ୍ତର ବାହାରୁଛି।
କାହିଁକି ନା ସମସ୍ତେ ଭାବୁଥିବେ ପ୍ରିୟା ଦିଦି ଖୁସିର 8 ଦିନିଆ ଥରେ ଯାଉଛି କଣ, ବହୁତ ବଡ଼ ମନ ଦୁଃଖ ମୋର।
ଦୁଃଖରେ ବାହାରୁଛି।
ସେଥିପାଇଁ ଯାଉଛି, କିନ୍ତୁ ମାତ୍ର ଗୋଟେ ଦିନ ପାଇଁ ଯାଉଛି। ଆଉ ଯେତେବେଳେ ଆଜି ଯିମି, କାଲି ଦିନଟା ରହିବି, ପହର ଦିନକୁ ଆସିଲା ବେଳକୁ ଯାହା ବି ହେଲେ 2-3 ଦିନ ହେଇଯାଉଛି। ସେଥିପାଇଁ କଣ କରିବା?
ଇଏ ତ ଆମର ସ୍କୁଲରୁ ଅଧାରୁ ପଳେଇ ଆଇଲା ଗାଁକୁ ଯିବ ବୋଲି। ଆସିକି ଖାଇଲାଣି ଭାତ। ଭାତ ଖାଇଦେଇକି ବାହାରିବ ସବୁ।
ସବୁ ସୋମବାର ଦିନ ଆସିକି ପହଞ୍ଚିବୁ ପୁଣି ଆଉ।
ଚାଲ ଚାଲ ଯିବା।
କାହିଁକିନା ଆଜି ଶନିବାର ଦି ଜଣ ଆଗେ ସ୍କୁଲ ଗଲେ, ତାଙ୍କର ବି ସ୍କୁଲ ହେଇଗଲା। ଆଉ ପୁଣି ଯାଇକି ଆସିଲା ବେଳକୁ ଆମକୁ ତ ଟାଇମ ଲାଗିବ। ଗୋଟେ ଭାଇର ଏମିତି ଆକ୍ସିଡେଣ୍ଟ ହେଇଯାଇଛି, ଯୋଉଟା କି ମୁଁ ଜାଣିଛି ତତେ ଇଚ୍ଛା ନାହିଁ, ଆମେ ପେଲି ଠେଲିକି ନଉ।
ତ ଛାଡ଼ିଦେ ଏକା ଘରେ ସେ ଥାଉ।
ହଁ।
ହଁ? ସେ ରହିଯିବନି କି? ଏକା ରହିଯିବନି କି?
ରହିଯିବୁ ନା?
ତ ନେଇଯିବା ଗାଁକୁ। ବାପ ଝିଅ ଲାଷ୍ଟକୁ ଖୋଜି ଖୋଜି ପାଇଲ ଦି ଜଣଙ୍କୁ। ଏତେ ଗଳି ସନ୍ଧିର ଘରେ ଖୋଜି ଖୋଜି ଲାଷ୍ଟକୁ ପାଇଗଲେ। ଘର ତ ଆମର ପୁରା ଯୁଆଡ଼େ ଯାହା ପାରିଲା ଖେଳେଇକି ପଡ଼ିଗଲା। ତ ଫାଇନାଲି ଯେଉଁ କାମ ଚାଲିଥିଲା, କାମର ଡିଜାଇନ ଏତିକି ହେଇସାରିଲାଣି। ତ କେମିତି ଲାଗୁଛି ଆପଣମାନଙ୍କୁ ଡିଜାଇନ, ନିଶ୍ଚୟ କହିବେ କମେଣ୍ଟ ବକ୍ସରେ। ତ ଏକୁ କଲରିଂ ହେବ, ଲାଇଟିଂ ହେବ, ତାପରେ ଦେଖିବେ ଆହୁରି ବୋବାଲ ଲାଗିବ। ଏବେ ପୁରା ସବୁ ଯୁଆଡ଼େ ପାଇନେ ସିଆଡ଼େ ସବୁ ପଡ଼ିଛି, ଦାଣ୍ଡ ପଞ୍ଚ ସବୁ ଖେଳେଇକି ପଡ଼ିଛି। ୟା ପରେ ଆମର ଏଇଟା କଲରିଂ ହେବ, ଲାଇଟିଂ ହେବ, ତାପରେ ଦେଖିବେ ସମସ୍ତେ କେମିତି ଲାଗିଲା ନୂଆ ଡିଜାଇନ। ପୁରା ବୋବାଲ ଡିଜାଇନ ଗୋଟେ ଲାଗିବ। ତ ସେଇଥିପାଇଁ କଇଁଚି ପାନିଆ।
ଦୁନିଆଠୁ ସବୁ ବଡ କଇଁଚି ପାନିଆ।
କ'ଣ ହେଲା? ଏଁ?
ଦୁନିଆଠୁ ସବୁଠୁ ବଡ କଇଁଚି ଆଉ ପାନିଆ।
ଦୁନିଆଠୁ ନୁହଁ, ଦୁନିଆର।
ଦୁନିଆର।
ଯେତିକି ବଡ଼ ବ୍ୟାଗଟା ନେଇକି ଯାଉଛୁ, ନିଜେ ତା ଭିତରେ ପଶିଯିବୁ। ଯେତିକି ବଡ଼ ବ୍ୟାଗଟା ନେଇକି ବାହାରୁଛୁ, ନିଜେ ତା ଭିତରେ ପଶିଯିବୁ। ତ ମା ଝିଅ ଦି ଜଣ ଯଦି ପଶିଯିବ, ସେ ବ୍ୟାଗ ଭିତରେ ଜାଗା ଧରିଦବ।
ମୁଁ ତ ଆଗରୁ ଛୋଟବେଳେ ୟା ବେଗ୍ ଭିତରେ ପଶୁଥିଲି, ଭାଇ ମତେ ଝିଙ୍କି ଝିଙ୍କି ନଥିଲା।
ବ୍ୟାଗ ଭିତରେ ପଶୁଥିଲୁ ତୁ? ଏବେ ବି କୋଉ ବଡ଼ ହେଇଛୁ କି? ଏବେ ତତେ ଯୋଉ ପରିବା ବ୍ୟାଗ, ହାଟ ବ୍ୟାଗ ଜାଣିଛୁ ନା, ସେ ବ୍ୟାଗରେ ମୋଡ଼ି ମାରିକି ପୁରେଇ ଦେମି, ନେଇ ଗାଁକୁ ପଳେଇମି, ଜାଣିଛୁ ନା? କଣ ଖାଉଛୁ ଏଟା? ଟଙ୍କା କି ଆଚାର ଡେଲାଇଟ୍। ତ ଏବେ ଖାଇକି ଉଠିଲୁ।
ବେଶୀ ଭେରାଇଟି।
କଣ?
ଭେରାଇଟି ଜିନିଷ।
କୋଉଠି?
ଗାଏ। ହଁ।
କଣ? ହଁ, ତ ବାପା ଯୋଉ ଭଳିଆ ନଳିଆ ବଡି, ତୋର ସେଭଳିଆ ନଳିଆ ବଡି।
ନଳିଆ ନାହିଁ।
ଆଉ
ଖୋଲ ପେଟ ଦେ।
ଶ୍ୱଶୁର ଘରକୁ ଯିବା ପାଇଁ ସିଏ ବି ପୁରା ଖୁସି ହେଇଗଲେଣି। ସିଏ ପୁରା ରେଡି। ଶ୍ୱଶୁର ଘରେ ସବୁ ଅପେକ୍ଷା କରୁଛନ୍ତି, ଚାଲ।
ଦେଖ ଦେଖ ବଡି।
ଏଁ? ତ ଦି ଜଣଙ୍କର ବଡି ସେମ୍ ପା। ଦେଖନ୍ତି ଦେଖିଆ, ଦେଖିଆ, ଦି ଜଣ ଦେଖନି, ସାଙ୍ଗରେ ଦେଖ ଦି ଜଣ।
ହର୍ଲିକ୍ସ ଖାଇକି ବଡି ବନେଇଦେଲି।
କଣ ଖାଇକି?
ଗୁଣ୍ଡ ହର୍ଲିକ୍ସ।
ଗୁଣ୍ଡ ହର୍ଲିକ୍ସ ସେଟା କେମିତି ମିଳେ?
ଏ ଯୋଉ ଗୁଣ୍ଡ ହେଇକି ଥାଏ।
ଆଉ ହର୍ଲିକ୍ସଟା କଣ ପାଣି ହେଇକି ଆସେ କି?
ଛୋଟବେଳେ।
ଏଁ?
ଛୋଟବେଳେ ଗୁଣ୍ଡ ହେଇକି ଥିଲା ହର୍ଲିକ୍ସଟା ଖାଉଥିଲି।
ହଁ ନା, ଆପଣ ପାଣି ହେଇକି ଆସେ କି ଛୋଟବେଳେ?
ଆଉ ତାପରେ ଏମିତି ଖାଇ ଖାଇ ବଡି ବନେଇଦେଲି ଆଉ।
କଣ କଲୁ?
ଏମିତି ଖାଇ ଖାଇକା ବଡି ବନେଇଦେନି।
ହଁ ନା, ଗୁଣ୍ଡ ହର୍ଲିକ୍ସ ଖାଇକି ବଡି ବନେଇଦେଲୁ। ଯୋଉ ବଡି ତ ଫିଙ୍ଗିକି ମନ କରିମି ଯେ କୁକୁଡ଼ା ଖଣ୍ଡି ସେପଟେ ହେଇଯିବୁ।
କେଞ୍ଚି ପାନିଆ।
କେମିତି ଲାଗିଲା ତ ଡିଜାଇନଟା?
କେଞ୍ଚି କାଙ୍ଗି।
କେମିତି ଲାଗିଲା ତତେ ଡିଜାଇନଟା?
ହେଇସାରୁ।
ହେଇସାରିଲା ପରେ ଏବେ ଭଲ ଲାଗୁନି? ପୁରା ହେଇସାରିଲା ପରେ ଭଲ ଲାଗିବ। ଦେଖ, ଆମ ସାଙ୍ଗମାନେ ବି କହିବେ, ଏତିକି ଜଷ୍ଟ ହେଇଛି, କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଇସାରିଲା ପରେ କେମିତି ଲାଗିଲା ନିଶ୍ଚୟ କହିବେ।
ପାଖକୁ ଯିମି, ଖୁସି ହେବିନି କଣ? ଦୁଃଖୀ ହେମି, କାନ୍ଦିମି?
ହଁ ନା, ସେଟା କାହିଁ ଖଡ଼ଖଡ଼ କରୁଛୁ?
ବନେଇ ଦେଇଛି।
ହଁ, ଧରିକି ଉଡ଼ିଯା ତା ସାଙ୍ଗର। ସିଏ ପୁରା ଖୁସି ଯିବ ବୋଲି ମାମୁଁ ଘରକୁ।
ଆଉ ଭଉଣୀଟା ଅଛି, ମୁଁ ଏଠି ଅଛି।
ହଁ ନା, ତାକୁ ନେଇ ଆସୁନୁ ନା, ସାଙ୍ଗ ରହିବ ଡେଲି।
ହଁ।
ଏଇ ଏ ସତର ପଶିଗଲା ଜରି ଭିତରେ। ମାନ୍ତେ ପଡେ କହୁଛନ୍ତି ନା। ଟୋଟାଲ ଜରି ଭିତରେ ତୋ ଭଳିଆ ଦିଟା ଧରିବେ, ଜାଣିଲୁ ନା? ତୋ ଭଳିଆ ଦିଟା ଧରିଛି।
ଦି ଜଣ କେମିତି ଧରିବେ?
ତୋ ଭଳିଆ ଦିଟା ଧରିଯିବେ ପା ସେ ଜରି ଭିତରେ। କାହିଁ କାର୍ଟୁନ ସମାନ ହଉଛୁ? ଆଁ, ବସ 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 ବସିଲ। ଆମେ ସବୁ ବାହାରି ଗଲୁ ଗାଁକୁ। ଟିଙ୍ଗିରି, ତୋର ଆହୁରି ଆଚାର ପ୍ୟାକେଟ ସରିନି ନା? ଡ୍ରାଇଭର ବି ଆମର ଗାଡି ଚଲାଉଛନ୍ତି, ଟେନସନ ନିଅ ନା। ବିନ୍ଦାସ ଡ୍ରାଇଭର ଅଛନ୍ତି, ପୁରା ସେଫଲି ନେଇକି ପହଞ୍ଚେଇବେ। ସବୁ ଶୋଇପଡ। ଟିଙ୍ଗିରିର କଣ ହେଇଛି କି?
ଆଖିରେ କଣ ପଇଲା?
ତା ଆଖିରେ କଣ ପଡିଗଲା?
ଲଗେଇଦେଲା ବୋଧେ ଆଚାର।
ଆଚାର ନଗେଇଦେଲୁ କି ଆଖିର?
ଦଳି ଦେ, ମରିବୁ।
ଏଟା କାର୍ଟୁନ ପା ତୁ।
କିରେ?
କଣ?
କଣ ଖାଉଛୁ?
କିଛି ଖାଉନି।
ଆଉ ପାଟି ସେଟା କଣ ନାଗିଛି ତୋ ପାଟର ଚାରିପଟର ସେଟା କଣ?
ମୁଁ ଜାଣିନି।
ସାଇଡ ସାଇଡ, ଆମ ପିଛାରେ ହିଁ ଆମ୍ବୁଲାନ୍ସ ଯାଉଛି। ଟ୍ରାଫିକ ଭିତରେ ଆମ୍ବୁଲାନ୍ସ ବି ପାର ହେଇପାରୁନି। ବୋଲ ନା କଣ ବି? ଆମେ ଫାଇନାଲି ଘରୁ ବାହାରି ଗଲୁ ବ୍ରହ୍ମପୁରରୁ। ଏବେ ଗାଁରେ ଯାଇକି ପହଞ୍ଚିବୁ, ପୁଣି ଦେଖିବୁ ଆପଣମାନେ ଗାଁରେ ବ୍ଲଗ ଆମର। ତ ବ୍ଲଗ ଆମର ବହୁତ ଦିନ ହେଲା ସମସ୍ତେ ପଚାରୁଥିଲେ, ବ୍ଲଗ କାହିଁ ଭାଇ ଆପଣଙ୍କର ଆସୁନି? ତ ବ୍ଲଗ ଏଇଥିପାଇଁ ଆସୁନଥିଲା କି ଯେହେତୁ ଆମେ ଗୋଟେ କାମରେ ବହୁତ ବିଜି ଥିଲୁ, ଘର କାମ ବି ଚାଲିଥିଲା, ଯେଉଁଥିପାଇଁ ଆମେ ଭିଡ଼ିଓ ସୁଟ୍ କରିପାରୁନଥିଲୁ। ସେ ନା ନାଇଁ ତୁ ଢୋଳେଇଲୁଣି ନା କ'ଣ ବସିକି? କେବଳ ବାବନ ଚାହିଁଛି।
ଏଇ।
ଟିଙ୍ଗିରି ତାର ମୁଣ୍ଡ ଭାଙ୍ଗିକି ବସିଛି।
କି ଲୋ, ତୁ କଣ ପାଇଁ ଶୋଇଛୁ?
ତାକୁ ନିଦ ହଉଛି।
ଏବେ ଶୋଇପଡ଼ିବ, ଠିକ ରାତି 9ଟା ବେଳକୁ ଉଠି ପଡ଼ିବ।
ହଁ, ଏବେ ଶୋଇପଡ଼ିବ, ଠିକ 9ଟା ବେଳେ ଉଠିକି ରାତିରେ ଯାତ୍ରା କରିବ ଆଉ ଶୋଇବ ହିଁ, ଆଉ କାମ ହବ ଆଉ।
ଏଇଟା ଖାଇବି, ସେଇଟା ଖାଇବି, କେତେବେଳେ ପହଞ୍ଚିବି, କେତେବେଳେ କଣ କରିବି, ଚାଲିବ।
ମା ଚାଲାକିଆ ତୁ ଆଁ? ସବୁଠୁ ଚାଲାକ ହଉଛି ଆମର ଟିଙ୍ଗିରି। ତ ସେ ଟୁଙ୍ଗୁ ଟୁଙ୍ଗୁ ହେଇକି ମାନେ କାର୍ଟୁନ ଗୋଟେ, ସିଏ କାର୍ଟୁନ ଭଳିଆ ସବୁବେଳେ ହବ। ବ୍ଲଗରେ ଶେଷ ଯାଏ ବନିଥାନ୍ତୁ, ସବୁ କିଛି ଜାଣିପାରିବେ, ସବୁ କିଛି ଦେଖିପାରିବେ। ତ ଚାଲନ୍ତୁ, ଏବେ ବ୍ରହ୍ମପୁର ଏଣ୍ଡ ହେବାକୁ ଯାଉଛି। ବ୍ରହ୍ମପୁର ତ ବହୁତ ଟ୍ରାଫିକ, ଡ୍ରାଇଭର ଆମର ଟିକେ ହେଭି ଅଛନ୍ତି ବୋଲି ନେଇକି ଯାଉଛନ୍ତି।
ନାଇଁ ନାଇଁ, ସେମିତି ନାଇଁ।
ଆଉ
ଏଇଟା ପ୍ରବଳ କଷ୍ଟ ହୁଏ ଟ୍ରାଫିକରେ ଆଉ ସିଟି ଉପରେ ଗାଡ଼ି ଚଲେଇବାଟା।
ଏ ଟ୍ରାଫିକରେ ବହୁତ ବାଧିବ।
ମଜା ଲାଗେ ଯେତିକି କାଟିକି ନବାଟା, ଟିକେ ବାଜିଗଲେ ସାଙ୍ଗେ ସାଙ୍ଗେ ପାଟିରୁ ଦି ଏକରେ ବାହାରି ପଡ଼ିବ।
ସେଇଟା ତ ଭୁଲ ଆଉ।
ତାପରେ ସେଇଠୁ ଷ୍ଟାର୍ଟ, ତୁ ଇଏ କରିଦେଲୁ, ତୁ ସବୁ ତୋର, ଆମର କିଛି ଭୁଲ ନାହିଁ।
ଯଦି ଗୋଟେ ବଡ ଗାଡି ଲାଗିଲା ତାହେଲେ ଆମର ଏଠି ଦୋଷ ରହିବନି। ଯଦି ଛୋଟ ଗାଡି ଲାଗି ତାହେଲେ ଦୋଷ ତ ପକ୍କା ଆଉ ବଡ ଗାଡିର। ଆଉ ଟ୍ରାଫିକରେ କାଟିକି ନେବା ପାଇଁ ଯେତିକି ମଜା ଲାଗେ, ସେତିକି କଷ୍ଟ ବି ଥାଏ, ରିସ୍କ ଥାଏ, ସେତିକି ଗୋଡ଼ ହାତ ବି ପେନ୍ କରେ, ଦିମାଗ ଗରମ ହେଇଯିବ। ଯଦି ଟେନସନ୍ରେ ଥିବ, ଜଲ୍ଦିରେ ପହଞ୍ଚିବାର ଥିବ, ଟ୍ରାଫିକରେ କାଟିକି ନେଉଥିବ, ଦିମାଗ ଗରମ ହେଇଯିବ ଟ୍ରାଫିକ ପଡ଼ିଗଲା ମାନେ। ଟଙ୍ଗରେ ହାଇ ଚେଇଁଛୁ ତ?
ଆମେ ତିନି ଜଣ ଆସିଛନ୍ତି, ତିନି ଜଣରୁ ତୁ କିଛି ବାଟ ଚଲେଇବୁ, ମୁଁ କିଛି ବାଟ ଚଲେଇବି, ଫ୍ରି ମିଳିଲେ ତାକୁ ଦେଇଦେବା କିଛି।
ତାକୁ ଦେଇଦବା। ଆମେ କଣ ଫୁଲମାଳ ପକେଇକି ଗାଁକୁ ଯିବା? ତାକୁ ଦେଇଦବା, ଚଲେଇ ଦେ। ଚଲେଇକି ନେଇ ପହଞ୍ଚି ପାରିବୁ ନା? ଆଁ?
ଫାଙ୍କା ରୋଡରେ
ମାଳ ପକେଇକି ଯିବୁ।
ନା, ଆମ
ଫାଙ୍କା ରୋଡରେ ଦେଇଦେବା, ବସିବା, ଧୀରେ ଧୀରେ ଚଲୁ ଚଲୁ।
ଡ୍ରାଇଭର ବି ଆମର ଅଭାବ ନାହିଁ, ତିନି ଚାରି ଜଣ ଡ୍ରାଇଭର ଆସୁଛୁ ସାଙ୍ଗରେ। ଯାହା ଯୋଉଠି ଅସୁବିଧା ହବ ଆଉ ଜଣେ ଚଲେଇବ।
ଆଉ କିଛି ଦିନ, 3-4 ବର୍ଷ ପରେ ସିଏ।
ହଁ, ଆଉ ଟୁଙ୍ଗୁରି ତାର ତ ତା ଜୀବନ ପ୍ରତି ଭାରି ଡର। ସିଏ ଜମା ଗାଡି ଚଲେଇବା ଶିଖିବନି, ତାର ଭାରି ଜୀବନ ପ୍ରତି ଡର ନା କଣ ଟୁଙ୍ଗୁର? ହଁ, ସେ ହଁ ମାରୁଛି, କହିଲା ମୋ ଜୀବନଟାକୁ ସାରୁ ପତର ବାନ୍ଧିକି ରଖିଛି।
ବାଇକ୍ ଚଲେଇବାଟାର ଖରା ଦିନଟା, ବର୍ଷା ଦିନଟା, ଏଇ ଦୁଇଟା ପ୍ରୋବ୍ଲେମ୍। ବାଇକ୍ ଚଲେଇବା ଇଣ୍ଟରେଷ୍ଟ।
ବାଇକ୍ରେ କିନ୍ତୁ ଖରା ବର୍ଷା ଲାଗିବ, କାରରେ ସେଇଟା ଲାଗିବନି। କିନ୍ତୁ ବାଇକ୍ ଚଲେଇବାର ମଜା ଅଛି। ଯୁଆଡ଼େ ପାରିବ ସେଇଟା ମନ ଇଚ୍ଛା ଯେତେବେଳେ କାଟିକି ଓଭରଟେକ୍ କରିକି ଯେତେବେଳେ ଯିବ ନା, ସେଇଟା ମଜା ଲାଗେ ସବୁଠୁ ବାଇକ୍ର। ଆଉ ଯିଏ ତ ନର୍ମାଲି ଏମିତି ଯିବ ନର୍ମାଲ ସ୍ପିଡ଼ରେ, ସେଇଟା କେତେ ମଜା ଲାଗିବନି। ସବୁଠି ରିସ୍କ ଅଛି, ରିସ୍କ ନେଇ ଗଲେ ଜୀବନରେ ବହୁତ ମଜା ଅଛି। ଆମେ ଏବେ ବ୍ରହ୍ମପୁର ଶେଷ ହେଇଗଲା ଏଇଠୁ। ଚલો, ବାଏ ବାଏ ବ୍ରହ୍ମପୁର। ବ୍ରହ୍ମପୁର ଶେଷ ହେଇଗଲା ଏଇଠୁ। ଚଲ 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 ଚଲ। କଣ ଲାଗିବ କିରେ? ନାଇଁ, କାହାକୁ କିଛି ଲାଗିବନି, ଚାଲ ଯିବା। ସବୁ ଶୋଇଲେଣି, ତୁ ବି ଶୋଇପଡ଼। ତୁ ଆଉ କାହିଁ ଚାହିଁବୁ?
ଦିଟାରେ ଶୋଇପଡ଼ିଲେଣି।
ଦିନଟାରେ ଶୋଇପଡ଼ିଲେ ସନ୍ଧ୍ୟା ହେଇଗଲା ମାନେ ଉଠି।
ମୁଁ ଚେଇଁଛି।
ତୁ ଚେଇଁଛୁ ନା?
ହଁ, ମୁଁ ଶୋଇଛି।
ଏଇ ଭାଇ, ଆଉ ମୂଷା ଛୁଆ ଚେଇଁଛି। ସେଇନା ଶୋଇପଡ଼ିବ, ସନ୍ଧ୍ୟା ହେଲେ ଉଠିବ, ସେଇଠି ଭୋକ ଲାଗିଲାଣି, ମୁଁ ଏଟା ଖାଇମି, କେତେବେଳେ ପହଞ୍ଚିବ ସେ ମୁଣ୍ଡ ଟିଣ କରିବ। ଦିନଟାରେ କଣ ଟିକେ ଶୋଉଛୁ ତୁ?
ଦିନେ କାଟେ ଉଠିଲାଣି ଶୋଇ।
ଆମେ କାହିଁକି ନା ଏତେ ବହୁତ ବାଟ ଯିବାକୁ ପଡ଼ିବ। ଆମେ ଗାଁ ଯାଇ ପହଞ୍ଚିଲା ବେଳକୁ ଆମକୁ ଟାଇମ୍ ରାତି 9ଟାରୁ 10ଟା ହେଇଯିବ। କେତେ ବଡ଼ ବଡ଼ ହମ୍ପସ! ଡ୍ରାଇଭର ଆମର ଟିକେ ସ୍ଲୋ ହଉନାହାନ୍ତି, ହମ୍ପସ ଏତେ ଜୋରସେ ପକେଇକି ନଉଛନ୍ତି। ଟିଙ୍ଗିରି, ଶୋଇପଡ଼, ଶୋଇପଡ଼ ସବୁ। ଶୀତ ଲାଗିଲାଣି, ଯେତେ ଆଗକୁ ଆଗକୁ ଯିବ ସେତେ ଶୀତ ଲାଗିବ।
କେହି ଦେଖିଲା ବେଳକୁ ଆଣିଲେନି।
ଗାଁର ଶୀତ ପ୍ରବଳ।
ଗାଡିର ସେତିକି ପୁରେଇ ପାରିଲାନି ନା କିଏ ମନରେ କରି।
ଶୀତ ପ୍ରବଳ ନା ଗାଁର, କାହିଁକିନା ଏପଟା ସାଉଥରେ ଯାଉଛି ବ୍ରହ୍ମପୁରଟା, ତ ଏତେ ଶୀତ ହବନି। ନର୍ଥ ତ ଯେତେ ଆଗକୁ ଆଗକୁ ଆମେ ଯିବୁ, ସେତେ ପଶ୍ଚିମ ନର୍ଥ ଓଡ଼ିଶାକୁ ସେତେ ଶୀତ ଆମକୁ ଅଧିକା ଲାଗିବ। ତ ଚାଲନ୍ତୁ, ଯାଇକି ଆମେ ତ ପହଞ୍ଚିଲା ବେଳକୁ ରାତି 9ଟା 10ଟା ହେଇଯିବ। ଦେଖିବା ପୁଣି ଆଗକୁ ଆଗକୁ ବ୍ଲଗରେ ବହୁତ କିଛି ଦେଖିବାର ଅଛି। ଚାଲ, ସବୁ ବ୍ଲଗରେ ଶେଷ ଯାଏ ବନିଥାଅ। ଶୁଖୁଆ ଦେଖିକି ପ୍ରିୟା ଆମର ବାଟରେ ରହିଗଲେ ଶୁଖୁଆ ହାଟରେ। ଚାଲନ୍ତୁ ଶୁଖୁଆ ଦେଖିବା କେମିତି କ'ଣ। ଆସ, ଓଲ ଓଲ। ଶୁଖୁଆ ନ ବୁଲି ରହିଗଲୁ। କି ଶୁଖୁଆ ନବୁ? ସବୁଠୁ ବଡ଼ ହାଟ ପଲିସ ଚିଙ୍ଗିରିଟା।
କେତେ ଲେଖା?
ଏଟା 250 କିଲୋ।
ଜମା କମ ଟିକେ କରମ
240।
ସବୁ ପ୍ରକାରର ଭେରାଇଟି ଶୁଖୁଆ ଅଛି। ହଁ, ନେଇବା କ'ଣ ଶୁଖୁଆ ନେବୁ ଆଉ ସିଏ ଆସିବେ, ଗାଡ଼ି ରଖିଛନ୍ତି ଆଗର। ଦେଖୁନୁ ବସିକି କୋଉ ଶୁଖୁଆଟା ନେବୁ। ଶୁଖୁଆଟା କେତେ ଶୁଖୁଆ ପଡ଼ିଛି ଦେଖୁଛୁ ନା, କୁଇଣ୍ଟାଲ କୁଇଣ୍ଟାଲ ଶୁଖୁଆ। ଯୁଆଡ଼େ ଦେଖିବ ଖାଲି ଶୁଖୁଆ।
ସମସ୍ତେ ଆସନ୍ତୁ ଏଠି ଶୁଖୁଆ କିଣିବେ।
କୋଉ କୋଉ ଶୁଖୁଆ ନେବୁ?
ନାଇଁ, ମୁଁ ଚିଙ୍ଗୁଡ଼ି ଶୁଖୁଆ ନେଇକି ଯିବି।
ଆଉ ଦେଖ, ସେପଟେ ଦେଲେଣି, ସେପଟେ ଦେଲେଣି ଦେଖ। ରମ୍ଭା ଶୁଖୁଆ ହାଟ ସବୁଠୁ ବଡ଼ ଶୁଖୁଆ ହାଟ। ତ ଆମେ ବାଟରେ ଯାଉ ଯାଉ ପ୍ରିୟା ଦିଦି କହିଲା ଚାଲ ଶୁଖୁଆ ନେଇକି ଯିବା, କାହିଁକିନା ଆଇଲା ଦିନ ଆମକୁ ମିଳିବନି ଏତେ ବଡ଼ ହାଟ। ଆଇଲା ଦିନ 12 ମାସ ଏଠି ଶୁଖୁଆ ମିଳିବ, କିନ୍ତୁ ଆଇଲା ଦିନ ଏତେ ଶୁଖୁଆ ମିଳିବନି। ସେଥିପାଇଁ ଆମେ ରହିଗଲୁ ଶୁଖୁଆ ନେବା ପାଇଁ। ଗୋଟେ ପଲିଥିନ୍ ଦିଅ, ଆଇଁଷ ବାସିବ। ନେଇଯାଅ ନା ଏଇଟା, ସେଇଟା ସେଇ ସେ ଟ୍ରେଟା ନେଇ ଆସ। ହଁ, ସେଇଟା ହଁ, ଆଉ ଥରେ ପଚାରନା ତାଙ୍କୁ କହିବେ। ଶୁଖୁଆ ପ୍ରେମୀ ନା ଆମେ ଟିକେ, ସେଇଥିପାଇଁ ବାଟରେ ଯାଉ ଯାଉ ଶୁଖୁଆ ଦେଖିଲେ ଆଉ ରହିପାରିଲିନି। କୋଉଟା? ହଁ, ଏଇଟା ସେଟା ବେଶୀ ବଡ଼ ଆଣନି।
ସେଇଟା ନିଅ, ଭଲ ଲାଗିବ ସେଇଟା, ଭଲ ଲାଗିବ।
କୋଉଟା? ଏଇଟା? ଯୋଉ ଭେରାଇଟିର ଶୁଖୁଆ ଖୋଜିବ କି କୋଉଠି?
ସେଇଟା କଣ ମାଂସ ଭଳିଆ ଥିବ।
ଏଟା ଚିଙ୍ଗୁଡ଼ିଟା ନା କଣ? ନଡ଼ିଆ ପର।
ବେଙ୍ଗ ଛୁଆ। ହଁ।
ଯୋଉ ପ୍ରକାର ଶୁଖୁଆ ଖୋଜିବେ ସବୁ ପ୍ରକାର ଶୁଖୁଆ ଅଛି ଏଠି। ଏଇଟା ଭାଇ କି ହାଟ କୁହନ୍ତି? ରମା ନା ଉମା? ଓ, ଉମା ଶୁଖୁଆ ହାଟ। ମୁଁ ରମା ରମା ଯେତେବେଳେ କହୁଛି, ସରି, ଏଇଟା ଉମା ଶୁଖୁଆ ହାଟ।
ମନ ଦୁଃଖ କରିବେ ଭାଇନା, ଗୋଟେ କେଜି ଦେଇଦିଅ।
କୋଉଟା ଭଲ ଭାଇ ଟିକେ ଦେଖିକି ଦବ।
କି ଶୁଖୁଆ? ଅଟୋ ବକ୍ସ ସମୁଦ୍ର ଧରି ଆଣିଛ ନା? କହିଲା ଆଉ ଦେଖୁଛ ନା, କଣ ଖୋଜିବୁ, ସାପ ବେଙ୍ଗ ସବୁ ଶୁଖୁଆ ପର୍ଯ୍ୟନ୍ତ ଅଛି। ଅକ୍ଟୋପସ ଶୁଖୁଆ ଅଛି। ମୋ ଦିମାଗ ଖରାପ। ମୁଁ ଏ ସତରେ ଏଇଟା କଣ ଏଇଟା?
ଚିକେନ ଶୁଖୁଆ। ଦେଖନ୍ତୁ, ଭାଇ ଭଉଣୀ ଦି ଜଣ ଶୁଖୁଆ ମାର୍କେଟରେ କେମିତି ଏପଟ ସେପଟ ହେଉଛନ୍ତି। କୋଉ ଶୁଖୁଆଟା ନେବେ କିଛି ଡିସିସନ ଭାବିବୁ, ତାପରେ ଚଏସ୍ ହିସାବରେ
ପୁରା ଦେଖାଯାଉଛି, ଏଇଟା ନବାନି।
ଶୁଖୁଆଟା ଦେଖନ୍ତୁ। ଏ ତେଲ ପମ୍ପଟା ଭଲ ଅଛି। ହଁ, ତେଲ ପମ୍ପଟା ଭଲ ଅଛି।
ଠିକ ଜିନିଷ ଦେଖୁଛୁ ନା? ଠିକ ଜିନିଷ ଏଇଟା ଇଲିଶ ସତରେ।
ଆଉ
ଏଇ ନେଇଗଲୁଣି।
ସେତିକି କିଛି ହବନି ମତେ ଏକା।
ଆଉ କୋଉ ଶୁଖୁଆ ନବା କୁହ? ଯୋଉ ଅକ୍ଟୋପସ ଶୁଖୁଆ ନଉନୁ। ଏ ଏଇଟା ନେଲେନି।
ଏଇଟା ନେ।
ଅକ୍ଟୋପସ ନା ଚିକେନ? ମତେ ତ ଜରି ଧରେଇ ଦେଇଛନ୍ତି, ସେ ତାର ବ୍ୟାଗ ଖଣ୍ଡେ ପକେଇ ବୁଲୁଛି। ଆଉ ଜୋଇଁପୁଅ ଆମର କିଛି କରୁନାହାନ୍ତି, ଖାଲି ବୁଲୁଛନ୍ତି। ଜୋଇଁପୁଅ ଆଇଛନ୍ତି, ଶ୍ୱଶୁରରୁ ଯାଉଛନ୍ତି ନା କଣ କାମ କରିବେ?
ସମସ୍ତେ ଶୁଖୁଆ ଯାହା ବି ହେଲେ ଯେମିତି ଯାହାକୁ ଯେମିତି ପସନ୍ଦ, ସମସ୍ତେ ଶୁଖୁଆ କିଣି ନେଲୁ। ଆଉ ତାପରେ ଚାଲ, ମାନେ ଭଦ୍ରକ ଯାଉଛୁ ମାନେ ବାଟରେ ଦେଖିଲୁ ରମ୍ଭାର ଶୁଖୁଆ ହାଟ, ଯୋଉଟା କି ବହୁତ ଶସ୍ତାରେ ମିଳେ, ବହୁତ ଭଲ ବି ମିଳେ, ଆଉ ମାନେ ଦେଖିବାକୁ ଆଖି ବହୁତ ସୁନ୍ଦର। ସେଥିପାଇଁ ଶଳା ଭିଣେଇ ପୁରା ଜୋରଦାର ଶୁଖୁଆ ଆଗେ 2-3 କେଜି ଧରିନେଲେ, କାହିଁକିନା ଶୁଖୁଆ ବିନା ସୁଖ ନାହିଁ। ଆମେ ସମସ୍ତେ ଜାଣିଛନ୍ତି ଶୁଖୁଆର ବହୁତ ଆଇଟମ।
ଗାଡି ଯାଉଛି ଲୋ, ଦେଖିକି।
କାଳେ ହଉ, ଠିକ ଅଛି, ଚାଲ। ଶୁଖୁଆଟା ଟେକି ପାରୁଛୁ ନା ନାଇଁ?
ଏଇବା।
କୁମାର ଶୁଖୁଆ ହାଟ, ଯୋଉଟା କି ସମସ୍ତେ ବହୁତ ଶସ୍ତାରେ ପାଇପାରିବେ ଆଉ ବହୁତ ସୁନ୍ଦର ଦେଖାଯାଉଛି ମଧ୍ୟ, ଆଉ ଖାଇବା ବି ଟେଷ୍ଟ ବହୁତ ଭଲ। କାହିଁକିନା ଆମେ ଯେତେବେଳେ ଭଦ୍ରକ ଆସୁଛୁ, ଯାଉଛୁ, ଏଇ ବାଟେ ଆମେ ଶୁଖୁଆ ନେଇକି ଯାଉ।
ଟିଙ୍ଗିରି ଗଲାନି, ଅକ୍ଟୋପସ ଶୁଖୁଆ ଦେଖିଥାନ୍ତୁ।
ହଁ, ଦେଖିଥାନ୍ତୁ ଅକ୍ଟୋପସ ଶୁଖୁଆ, ତୁ ଗଲୁ ନାହିଁ।
ସମୁଦ୍ରରେ ଅକ୍ଟୋପସ ସେଇ ଶୁଖୁଆ ଥିଲା।
ହଁ, ସେ ଶୁଖୁଆ ବି ମିଳୁଛି ସବୁ କିଛି। କାହିଁକି ନା ଆମେ ଚାଇନା ଲୋକ ନୁହେଁ, ଆମେ କାହିଁକି ସେ ଜାଣିମୁ? କିନ୍ତୁ ଚାଲିଲୁ ଗାଁକୁ, ଗୋଟେ ଦିନ ପାଇଁ ଯାଉଛୁ, କିନ୍ତୁ ଶୁଖୁଆ ଦେଖିକି ଆଉ ରହିପାରିଲୁନି, ଯୋଉଟା କି ବାଟରେ ଅଟକିକି ବାଧ୍ୟ ହେଲୁ।
ପୁଣି ଗାଁକୁ ଚାଲିଲେ ପୁଣି। ଶୁଖୁଆ ଆମେ କାହିଁକି ନା ଘରକୁ ଶ୍ୱଶୁର ଘରକୁ ଯେତେବେଳେ ଜୋଇଁ ଯାଉଛନ୍ତି, ଆମର କିଛି ଖାଇତେ ଦେଇପାରିବୁନି, ସେଇଥିପାଇଁ ଶୁଖୁଆ ନେଇଯାଇଛୁ। ପଖାଳ ଭାତକୁ ଟମାଟୋ ଶୁଖୁଆ ପୋଡ଼ିଦମୁ, ଖାଅ।
ଆଚ୍ଛା।
ହଁ, ସେଇଥିପାଇଁ ନେଇକି ଯାଇଛୁ ଶୁଖୁଆ। ତମେ ଭାବୁଛ କି ଆଉ କଣ ପାଇଁ ନେଇଛୁ?
ତା ସାଙ୍ଗରେ କଥା ହେଇ ପଳେଇ ଆସିବି।
ଆମର ଏଇ ଦିଆ ନା କଣ? ଶୁଖୁଆ। ଆମର ମଝିରେ ବଇଛନ୍ତି ଶୁଖୁଆ। ଆମେ ନେଇକି ଆସିଛୁ ଶୁଖୁଆ, ତା ନାଁ ବି ଶୁଖୁଆ।
ଶୁଖୁଆ ଇଚ୍ଛା ନାହିଁ।
ଶୁଖୁଆ ନା?
ଶୁଖୁଆ ଇଚ୍ଛା ନାହିଁ।
କାହିଁକି? ତା ନାଁ ଶୁଖୁଆ ବୋଲି ତା ଶୁଖୁଆ ହେଇଛି।
ସେ ଖାଏନି ଏତେ ଶୁଖୁଆ।
କରିବ।
ବାବା।
ମୁଁ କହିଲି ଛାଡ, ମୋ ଝିଅ ଚଲଉ।
ହଁ, ତମେ ନେଇ ଉଡେଇ ଉଡେଇ ପହଞ୍ଚେଇ ଦବ ଆଉ।
ଆଉ କଣ?
ହଁ।
ଯଦି ଏତେ ଧୀରେ ଚଲେଇବ, 9ଟା 10ଟା କହିବ ରାତି, ଆଉ 9ଟା 10ଟା ରାତିରେ ଆମେ ଯିବୁ।
ଟେକିଦେ ରେ।
ଭୋକ ଲାଗିଲାଣି।
ତୋ ଝିଅ ପୁଣି ଗାଡି ଚଲେଇବ?
ଆଉ ଭୋକ ଲାଗିଲାଣି।
ଜୀବନକୁ ସାରୁ ପତର ବାନ୍ଧିକି ରଖିଛି ଯିଏ।
କିଏ?
ସିଏ।
ଏଇ ଅନା କଣ?
ଟୋଟାଲ ଜୀବନ ଯଦି କହିବ ନା, କହିବ ତମେ ଚାରି ଜଣ ଚାଲିଯାଉନ, ମୁଁ ଥାଏ।
ନା, ସେ ଚଲେଇବ, ତମେ ଉଠି ପଡ, ଚଲେଉ ମୋ ଝିଅ। ଆଉ ନହେଲେ ନାଇଁ ମୁଁ ଚଲେ, ନହେଲେ ଚାଲ ତମେ ଦି ଜଣ ଚଲେଇଲା ବେଳକୁ।
ଆନ ଆନ ଆନ, ଚଲେଇବ ଆନ।
କିଏ, ମୁଁ ନା?
ତାକୁ ଆଗକୁ ଛାଡ଼ିଦିଅ।
ରାତିର, ହଁ, ରାତିର ମତେ, ହଁ, ହଉ ଦେଖିବା, ଛାଡ।
ସେ ରାତିରେ ଭଲ ଚଲେ। ଦେଖିବୁ।
ଯୋଉଦିନ ଷ୍ଟ୍ରାଇକ୍ ପୁରା ଓଡିଶା ହେଇଯାନ୍ତା, ମୁଁ ସେଦିନ ଗାଡି ଶିଖନ୍ତି।
ତୋ ନାଇଁ ଓଡିଶା ଷ୍ଟ୍ରାଇକ୍ କରିଦବା କି?
ଓଡିଶା ଷ୍ଟ୍ରାଇକ୍ ଦିନେ ହେଇଯାନ୍ତା ଏଇ ଠାକୁରଙ୍କ ଦୟାରୁ, ମୁଁ ଗାଡି ଚଲା ଶିଖନ୍ତି।
ହଁ, ତମେ ଆଜି ବସିକି ଶିଖନ୍ତ।
ମୋ ଝିଅ ଶିଖିଛି ବା।
ହଁ।
ହଁ, ଶିଖିଛି।
ଜୀବନକୁ ସାରୁ ପତର ବାନ୍ଧିକି ରଖିଛି ଯଦି ଏଇନା ଯଦି ମିଳନ୍ତା।
ଏମିତି ଟେକି ଧରି।
ହଁ, ମୁଁ ଏମିତି ଦେଖିଥାନ୍ତି।
ଏଇନା ଯଦି କିଏ କୁହନ୍ତା କି ଗୋଟେ ଏମିତି ଘର ବାହାରିଛି, ତା ଭିତରେ ରହିନା କି ମରିବନି, ଟିଙ୍ଗିରି କୁହନ୍ତା ମୁଁ ଆଗେ ଯିମି।
ମୋ ଝିଅ କୁହନ୍ତା ସେ ଘରଟା ମୁଁ କିଣିଦେଇକି।
ହଁ, ସେ କହୁଛି ଆଗେ କୁହନ୍ତା ମନେ ସେଟା କିଣିଦିଅ, ମୁଁ ରହିମି ସେଇଠି।
ସେ ଆଗେ ସେଇଆ କୁହନ୍ତା, କାହିଁକିନା ତା ଜୀବନ ପ୍ରତି ଭାରି ତାର ଲୋଭ।
ଆମେ କଣ
ମୋର ବେଶୀ ଡର ଜୀବନ ପ୍ରତି।
ଲୋଭ ମାନେ?
ଏଇଠି କାଇଁ ଗୋଟେ
ମାରଛୁ କାହିଁ ତୁ ମତେ?
ତା ଭୋକ ହେଲାଣି ମୋ ଝିଅକୁ।
କଣ ହେଲାଣି ତାକୁ?
ଲାଗୁଛି।
ଆଉ ରହିବା ହେଇଗଲା ଭୁବନେଶ୍ୱର।
ହେଇବା।
ଭୁବନେଶ୍ୱର ହେଇଗଲା, ଭୁବନେଶ୍ୱର ଖାଇବୁ କଣ ଖାଇବୁ?
ଗାଡି ଭିତରେ ଯେମିତି ହଉଛି, ଯେମିତି ଛାଟି ପିଟି କୁଆଡେ ପଳାଅ।
ତା ଫିଙ୍ଗି ଦିଅ ଡୋର ବାଟେ ପଦାକୁ।
ଅନା, ଗୋଟେ ବୋଲି ଝିଅ।
ମୁଁ ତ ଡର ପତେ।
ଧନ ସମ୍ପତ୍ତିର ଅଭାବ ନାହିଁ। ଯିଏ ଜୁଇଁ ହବ କଣ ନାହିଁ କଣ ନବ? ସିଏ କହିଲା ମୁଁ ଚାରି ଚକିଆ ନେମି ନାଇଁ, ଦି ଚକିଆ ସ୍କୁଟି ନେମି।
ତାକୁ ଡୋର ବାଟେ କବାଟ କାଢିକି ପଦାକୁ ଫିଙ୍ଗି ଦିଅ।
ତାର କେତେ ବୁଦ୍ଧି ଦେଇକି ସବୁବେଳେ କହିବ ମୁଁ ସ୍କୁଟିଟା ନେବି।
ସୁବିଧା।
ଛାତ ପକା ନବନି।
ହଉ, ଠିକ ଅଛି।
କାରଟା ନଉନୁ।
କାରଟା ନଉନୁ ନା, ସାଇକେଲ ବରଂ ଖଣ୍ଡେ ନବ।
ଆକ୍ସିଡେଣ୍ଟ ହେନେ, ଆକ୍ସିଡେଣ୍ଟ ହେନେ।
ସ୍କୁଟିରେ ନା।
ସ୍କୁଟର ଖସିକି ପଡି।
ଉଠେଇକି ତୁ ହଁ।
ପକୋଡ଼ା। ପକୋଡ଼ା।
ତୋର ଏଇ ବନେଇକି ତୈୟାର ହେଇଗଲା, ରେଡି ହେଇଯାଉଛି।
ଏପଟେ ଆସୁଛି।
ଅଧରକ ଖାଇମି ଖାଇମି ହେଇକି ଯେତେବେଳେ ମୁଣ୍ଡ ଖରାପ କରିଥିଲୁ, ଖାଇଯା। ଭଲ, ଆଉ ଗୋଟେ ଆଣ।
ମାଛ।
ଭାଇ ଚିହ୍ନିଦେଲେ।
ଆଜି ଅଣ୍ଡା ଖାଉଛି।
ଦେ, ଆଜି ଅଣ୍ଡା ଖାଇଦିଅ, ଭଲ ଲାଗୁଛି ତ। ଭାଇଙ୍କ ଦୋକାନ। ଟିଙ୍ଗିରି, ଏକା ଖାଇଯିବୁ, ବନେଇ ରଖିଥିବୁ। ଖାଇସାର, ଖାଇସାର। ଏ ଲୋକ। ଟିଙ୍ଗିର ଦେଖୁଛୁ ନା କି ଲୋଭ, ଆଉ କହୁଛି ଆଉ ଟିକେ ଖାଇଦେବୁ। ଏଇ ଭଲ ଲାଗୁଛି, ଭଲ ଲାଗୁଛି ନା? ସେ ବି ଖାଇଲାଣି। ସେଟା ଛଡ଼େଇ ଦେ, କାଗଜଟା ଛଡ଼େଇ ଦେ, ଭଲ ଲାଗିବ। ବାଟର ଅଧା ବାଟରୁ ଖାଇମି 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 ହଉଥିଲା, ତେଣୁ ଖାଇଲା। ତଥାପି ସେ ଦି ଆଡୁ ଖାଉଛି। ଟିଙ୍ଗିରି, ଅତି ଲୋଭ କଣ କରୁଛୁ? ଟିଙ୍ଗିରି କୋଳା ଥିଲା ଖାଇବା, କଣ ଖାଇଲୁ? ଆଁ?
ପକୋଡ଼ା।
ସବୁ ଖାଇଦେଲୁ ପକୋଡ଼ା, ଭଲ ଲାଗିଲା?
ଭଲ ଲାଗିଲା। ଆମେ ଲୁଡୁ ଖେଳୁଛୁ ହେଲା।
ତମର ବଢିଆ, ଲୁଡୁ ଖେଳୁଛୁ। ଆଁ ତ ଛାଡ଼ିଦିଅ ତିନିଟା, ଗାଡ଼ି ଚଲନ୍ତୁ ଆଗରେ, ଆମେ ଶୋଇ ଶୋଇକା ଯିବା, ମଶାଣି ପଳେଇବା।
ମୁଁ ଖେଳିବିନି।
ଏଠି ବସି ଲୁଡୁ ପକେଇଦେଲେଣି।
ଆମେ ଦି ଜଣ ଖେଳୁଛେ।
ଦି ଜଣଙ୍କର ଦେଖ।
ମୋର ବ୍ଲୁ, ମମିର ଗ୍ରୀନ୍।
ଇଏ ସହିତ ଖେଳିବ ନହେଲେ।
ଛୁଆଟା ସାଙ୍ଗରେ କଣ ଖେଳିବ?
ଏଇଠି ଆଉ ଟିକେ ଇଏ କରିଦଉନୁ, ଏଇଠି ଖେଳିବା। ଏଇ ଗେମ୍ ଖେଳିଦେ।